ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା। ଏ ଦାନାର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଆମେ ଯାଜପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ଅଛୁ, ଯେଉଁଠି ସିଧାସଳଖ ଚିତ୍ର ଦେଖୁଥିବେ। ସମ୍ପୂର୍ଣ୍ଣ ଭାବେ ସଜାଗ କରାଯାଇଛି କିଭଳି ଭାବେ ଏଇ ଯେଉଁ ଦାନା ପ୍ରଭାବରେ ଯଦି କୌଣସି ଦୁର୍ଘଟଣା ଘଟେ ସେଠୁ ଉଦ୍ଧାର ହୋଇପାରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ପାଖରେ ଅଗ୍ନିଶମ ବିଭାଗର ଅଧିକାରୀ, ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ପ୍ରସ୍ତୁତ ଦାନା ମୁକାବିଲା ପାଇଁ?
ଦେଖନ୍ତୁ, ଆମର ଯାଜପୁର ଜିଲ୍ଲାରେ ଆମର 12ଟି ଦମକଳ କେନ୍ଦ୍ର ମଧ୍ୟରୁ 12ଟି ଟିମ୍ ସହିତ ଆମର ଗୋଟିଏ ଟିମ୍, 13ଟି ଟିମ୍ ମୁଖ୍ୟତଃ କରି ରଖିଛୁ। ଆଉ ପୁରାପୁରି ସମ୍ପୂର୍ଣ୍ଣ ସଜାଗ ରହିଛୁ ଯେକୌଣସି ପରିସ୍ଥିତିରେ ଆମେ ମୁକାବିଲା କରିବା ପାଇଁ।
ଜିରୋ କାଜୁଆଲିଟି କିଭଳି ଭାବେ?
ଦେଖନ୍ତୁ, ଲୋକଙ୍କୁ ପ୍ରଥମେ ଆମେ ସତର୍କ କରାଇବୁ, ସେ କେହି ବାତ୍ୟା ସମୟରେ ଘରୁ ବାହାରକୁ ବାହାରିବେନି ଆଉ ବାତ୍ୟା ଆସୁଛି ବୋଲି ଭୟଭୀତ ହେବେନି, ଯାହାଫଳରେ କି କୌଣସି ଲୋକ ଯଦି ବାହାରକୁ ନ ଆସିଲେ ଆମେ ଟୋଟାଲି 0% ଜିରୋ କାଜୁଆଲିଟି ଦେବାର ସମ୍ଭାବନା ମୁଖ୍ୟତଃ ଦେଇପାରିବୁ।
ଦେଖିବେ, ଆପଣଙ୍କର ଏଇ ବାତ୍ୟା ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, କାରଣ ରାତି ଅଧିଆ ଯେତେବେଳେ କୌଣସି ଘର ଉପରେ ଗଛଟେ ପଡ଼ିଯାଉ ବା ରାସ୍ତାଘାଟ ଗଛ ପଡ଼ିଯାଉ, ଆପଣ କିଭଳି ଭାବେ ତାକୁ ମୁକାବିଲା କରିବେ?
ଦେଖନ୍ତୁ, ବାତ୍ୟା ସମୟରେ ଯଦି କିଛି ଆମର ରାସ୍ତା ଉପରେ ଗଛ ଗୁଡ଼ା ଭାଙ୍ଗି ପଡ଼େ ଏବଂ ରାସ୍ତା ବ୍ଲକେଜ୍ ହୁଏ କିମ୍ବା କୌଣସି ଘର ଉପରେ ଯଦି ପଡ଼େ, ଘର ମଧ୍ୟ ଭାଙ୍ଗିଯାଏ, ସେ ସମୟରେ ଆମର ମେକାନିକାଲ ପାୱାର କଟର ଅଛି, ସେ କଟର ଦ୍ୱାରା ଆମେ ଗଛ ଗୁଡ଼ା କାଟି ସମ୍ପୂର୍ଣ୍ଣ ଗଡ଼ି ଗଡ଼ି କରି କାଟି ହଟେଇ ଦେଇପାରିବୁ। ଆଉ ଯଦି ବିଜୁଳି ଗଲା, ତେବେ ତାହେଲେ ଆମେ ଆସ୍କା ଲାଇଟ୍ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଆଲୋକିତ କିଛି କରିପାରିବୁ। ଆଉ ଯଦି ବିଲ୍ଡିଂ କୌଣସି ଯଦି ଭାଙ୍ଗି ପଡ଼େ, ତେବେ ତାହେଲେ ବିଲ୍ଡିଂରେ କୌଣସି ଲୋକ ପରିସ୍ଥିତିରେ ସେ ଫସି ଅଛି, ତେବେ ତାହେଲେ ଆମେ କଂକ୍ରିଟ୍ କଟର ଅଛି, କଂକ୍ରିଟ୍ କଟର କାଟିକି ସେ ଲୋକକୁ ଉଦ୍ଧାର କରିପାରିବୁ। ଆଉ ଯଦି ବନ୍ୟା ପରିସ୍ଥିତି ଉପୁଜେ, ତେବେ ତାହେଲେ ଆମର ପାୱାର ବୋଟ୍ ଗୋଟେ ଅଛି, ସେ ବୋଟ୍ ଦ୍ୱାରା ଆମେ ଲୋକକୁ ଗୋଟିଏ ସ୍ଥାନକୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରି ଆଉ ଲୋକଙ୍କୁ ଉଦ୍ଧାର କରିପାରିବୁ।
କ'ଣ କ'ଣ ସବୁ ସାମଗ୍ରୀ ନିଆଯାଇଛି ଯେ ତାକୁ ଏଇ ବାତ୍ୟାରେ କ'ଣ କ'ଣ ସବୁ ଏଥିରେ ରହିଛି ଯେ ମୁକାବିଲାକୁ କରିପାରିବ?
ଦେଖନ୍ତୁ, ବାତ୍ୟା ପାଇଁ ହେଲେ ଆମର ରହିଛି ମୁଖ୍ୟତଃ କଟର ଗୁଡ଼ାକ ରହିଛି, ଆମର କଂକ୍ରିଟ୍ କଟର ରହିଛି, ଆଉ ରହିଛି ଆସ୍କା ଲାଇଟ୍ ରହିଛି, ଆଉ ଆମର ବୋଟ୍ ପାଇଁ ହେଲେ OBM, life buoy, life jacket ରହିଛି। ତା ସହିତ ଆମେ ସର୍ଚ୍ଚ ଲାଇଟ୍ ରଖିଛୁ, ରାତିରେ କିଛି ଯଦି ଅପରେସନ୍ ହୁଏ ତେବେ ତାହେଲେ ସର୍ଚ୍ଚ ଲାଇଟ୍ ରଖିଛୁ, ଇତ୍ୟାଦି ବନ୍ଦୋବସ୍ତ କରାଯାଇଛି।
ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି।
ଆମେ ଯାଜପୁର ଜିଲ୍ଲା ଟୋଟାଲି ସମ୍ପୂର୍ଣ୍ଣ ଭାବେ 0% ଜିରୋ କାଜୁଆଲିଟି ଦେଇ ପୁରାପୁରି ସମ୍ପୂର୍ଣ୍ଣ ସଜାଗ ରହିଛୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ବାତ୍ୟା ଦାନାର ମୁକାବିଲା ପାଇଁ ଯାଜପୁର ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଏ ବାତ୍ୟା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେବେ ଏଥିପ୍ରତି ମଧ୍ୟ ଯେହେତୁ ଅଗ୍ନିଶମ ବିଭାଗ ସଜାଗ, ବାତ୍ୟା ମଧ୍ୟ ମୁକାବିଲା କରିବା ନେଇ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଯାଜପୁର ହିମାଂଶୁ ପାଢ଼ୀ, ନକ୍ଷତ୍ର ନ୍ୟୁଜ୍।